କଲେଜ ଛକସ୍ଥିତ ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ ଆଜି ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ଓ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ 117ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଅଧ୍ୟକ୍ଷତା କରି କହିଥିଲେ ଯେ ଜାତିର ପିତା ମହାତ୍ମା ଗାନ୍ଧୀ ବାସ୍ତବରେ ଜଣେ ମହାମାନବ ଓ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଜନନାୟକ ଥିଲେ ଓ ଆଜିର ଦୁନିଆରେ ଏଭଳି ବ୍ୟକ୍ତିତ୍ୱ ବିରଳ ବୋଲି ମତବ୍ୟକ୍ତ କରିଥିଲେ। ଗାୟତ୍ରୀ ଏଜୁକେସନର ନିର୍ଦ୍ଦେଶିକା ଶାଶ୍ୱତୀ ପ୍ରିୟଦର୍ଶିନୀ ଆଲୋଚନାରେ ଭାଗ ନେଇ ଗାନ୍ଧିଜୀ ସତ୍ୟ ଓ ଅହିଂସା ନୀତି ପ୍ରୟୋଗ କରି ଭାରତକୁ ଯେଉଁ ସ୍ୱାଧୀନତା ଦେଇଥିଲେ, ତାହା ପ୍ରକୃତରେ ଅଦ୍ଭୁତପୂର୍ବ ଅଟେ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷକ ପ୍ରଦୀପ କୁମାର ଦାସ ତାଙ୍କ ବକ୍ତବ୍ୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ଲୋଗାନ ଆଜି ବି ଯଥେଷ୍ଟ ପ୍ରାସଙ୍ଗିକତା ରଖେ ବୋଲି କହିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ସୁଶ୍ରୀ ସଙ୍ଗୀତା ରାୟ, ସୌଭାଗ୍ୟବତୀ ନାୟକ, ଅଙ୍କିତା ପ୍ରିୟଦର୍ଶିନୀ, ପ୍ରଣତି ଜେନା ପ୍ରମୁଖ ଏହି ଜନ୍ମ ଜୟନ୍ତୀ ସଭାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଛାତ୍ରୀ ସଞ୍ଜୀବନୀ ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଏଜୁକେସନ୍ ପଏଣ୍ଟ ଆଜି ଆମ ଅର୍ଗାନାଇଜେସନରେ ଆମର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସରେ ଏଠି ସାରସ୍ୱତ ପରିଷଦ ତରଫରୁ ଏକ ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏହି ପ୍ରୟାସ ଆମେ ଜାରି ରଖିବୁ ଆଗକୁ। ଯେକୌଣସି ଆମର ମହାପୁରୁଷମାନଙ୍କର ଜନ୍ମ ଦିବସକୁ ଆମେ ଆଗକୁ ଏହି ପ୍ରକାର ପାଳନ କରିବୁ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଛାତ୍ରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଓଏନ୍ଏ ଖବର।